ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସୋମବାର ନୀଳଗିରି ଡାକ ବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଆବାହକ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିବା ବେଳେ ନୀଳଗିରିକୁ ଜିଲ୍ଲା ଘୋଷଣା ନକଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟର ଜନସାଧାରଣଙ୍କ ସହିତ ପ୍ରତ୍ୟେକ ରାଜନୈତିକ ଦଳର ନେତୃବୃନ୍ଦ ସମେତ ନୀଳଗିରିର ସ୍ୱାଭିମାନୀ ଜନତା ନୀଳଗିରିକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବାକୁ ସରକାରଙ୍କଠାରେ ଦାବି ଉପସ୍ଥାପିତ କରାଯାଇଥିବା ବେଳେ ଆଗାମୀ ନଭେମ୍ବର ୭ ତାରିଖରେ ନୀଳଗିରି ଜଗନ୍ନାଥ ମନ୍ଦିରରୁ ବାଲେଶ୍ୱର ଅଭିମୁଖେ ପଦଯାତ୍ରା କରାଯିବା ପାଇଁ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ସୂଚନା ଦେଇଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ଦାମୋଦର ବିଶ୍ୱାଳ, ସୁନୀଲ ପ୍ରଧାନ, ସୁରେଶ ବେହେରା, ପରମାନନ୍ଦ ପାତ୍ର, ଆଇନଜୀବୀ ନିହାରଞ୍ଜନ ପରିଡ଼ା, ଦେବେନ୍ଦ୍ର ପଣ୍ଡା, ବାଞ୍ଛାନିଧି ପାତ୍ର, ନିରଞ୍ଜନ ବାରିକ, ରେଖା ହେମ୍ବ୍ରମ, ଗଦାଧର ପରିଡ଼ା, ପୁରୁଷୋତ୍ତମ ସେଠୀ, ଗିରିଧାରୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଆମର ଏଇଟା ଗୋଟେ ଆମର ଏକ୍ଜିକ୍ୟୁଟିଭ କମିଟି ଡକାଯାଏ ମଝିରେ। ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଏଥିରେ ଡାକିଲୁ ଯେ ଏଇଥିପାଇଁ ଯେ ଜିଲ୍ଲା କାର୍ଯ୍ୟକ୍ରମଟା ଆହୁରି ସରକାର ଉପରେ ଚାପ ଅଧିକ ସୃଷ୍ଟି ହେବା ଉଚିତ। ଯେତେବେଳେ ବନ୍ଦ ହେଲା, ବନ୍ଦ ପରେ ବି କିଛି ଏପର୍ଯ୍ୟନ୍ତ ଆମେ ପ୍ରତିକ୍ରିୟା ପାଇନୁ। ଆମେ ଆଶା କରୁଛୁ ସରକାର ଉପରେ ବନ୍ଦ ପାଳନ ପ୍ରଭାବ ନିଶ୍ଚୟ ପଡ଼ିଥିବ। ସରକାର ଜାଣିବେ ଯେ ନୀଳଗିରିବାସୀ ଏକଜୁଟ ହେଇକି ବନ୍ଦ କଲେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ବନ୍ଦରେ ଆପଣ ତ ଆସିଥିଲେ, ସେ ବନ୍ଦରେ କୌଣସି ମାନେ ଲୋକଙ୍କୁ ବାଧ୍ୟ କରାହେଇନି ଦୋକାନ ବଜାର ବନ୍ଦ କର। ଯାହା ଦୋକାନ ବଜାର ବନ୍ଦ ହେଇଛି ସେ ସ୍ୱତଃସ୍ଫୂର୍ତ୍ତ। ଆମେ କେବଳ ଏଠି ବସୁଥିଲୁ, ଗାଡ଼ି ଫାଡ଼ି ଗୁଡ଼ାକ ଯେଉଁ ସବୁ ଅନ୍ନେସେସରି ଆସୁଛି, ଟ୍ରକ୍ ଆସୋସିଏସନ୍ ଟ୍ରକ୍ ଚଲେଇନି, ବସ୍ ଆସୋସିଏସନ୍ ବସ୍ ଚଲେଇନି, ଆଉ ଯେଉଁ ମାନେ ଯେଉଁମାନେ ସବୁ ବାହାର ଗାଡ଼ି ଜାଣିନାହାନ୍ତି ଆସିଛନ୍ତି, ସେମାନଙ୍କୁ ଆମେ ବୁଲେଇକି ପଠେଇ ଦେଇଥିଲୁ, ଫେରେଇ ଦେଇଥିଲୁ। ଆଉ ପ୍ରାୟ ସେମାନେ ଫେରିଥିଲେ, ଆମେ ରିକ୍ୱେଷ୍ଟ ରକ୍ଷା କରିଥିଲେ। ଆଉ ନୀଳଗିରି ଜନସାଧାରଣ ଏହାକୁ ସ୍ୱତଃସ୍ଫୂର୍ତ୍ତ ବନ୍ଦ କରିଥିଲେ। ତାପରେ ବି କିଛି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ନାହିଁ। ୟା ପର କାର୍ଯ୍ୟକ୍ରମ ଆମେ ଘୋଷଣା କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଏବଂ ଆପଣମାନଙ୍କ ସାମ୍ବାଦିକ ସମ୍ମିଳନୀରେ ଏଇ କଥା ଆମେ କହିଲୁ ଯେ ଆସନ୍ତା ନଭେମ୍ବର ୭ ତାରିଖ ବାଲେଶ୍ୱର ଚାଲ ପ୍ରୋଗ୍ରାମ ହେବ। ପ୍ରାୟ 2000 ଲୋକ ଜନସାଧାରଣ ସବୁ ଚାଲି ଚାଲିକି ନୀଳଗିରି ବାଲେଶ୍ୱର ଯିବେ। 8ଟା ବେଳେ ଏଠୁ ବାହାରିବେ ଜଗନ୍ନାଥ ମନ୍ଦିର ପାଖରୁ ଏବଂ ସେଠି କଲେକ୍ଟରଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଗୋଟେ ବେଳେ ଆମେ ଦାବିପତ୍ର ଦେବୁ। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପୁଣି ଦେବୁ।
ନୀଳଗିରି ବାଲେଶ୍ୱରକୁ ଚାଲି ଚାଲି ଯିବେ, ଏହାର ମୁଖ୍ୟ ବିଷୟବସ୍ତୁ କ'ଣ ରହିବ? କାହିଁକି?
ଏହା ନୀଳଗିରି ଜିଲ୍ଲା ଦାବି, ଆଉ ନୀଳଗିରି କି ଜିଲ୍ଲା କର, ଆଉ କିଛି ଦାବି ନାହିଁ, ନଥିଙ୍ଗ। କୌଣସି ଦ୍ୱିତୀୟ ଦାବି ବହୁତ ଲୋକ କହିଲେଣି, ମୁଁ କହିଲି କିଛି ଦାବି ଫାବି ନାହିଁ। ଯାହା ହବ ଗୋଟିଏ ଦାବି ଆଗ ସରୁ। ଜିଲ୍ଲା ପାଇଁ ଆମେ ବାହାରିଛୁ, ଜିଲ୍ଲା କାର୍ଯ୍ୟ ସଫଳ କରିବୁ। ଆଉ ଦାବି ବାଇଫର୍କେଟେଡ୍ ହେଇଗଲେ ସରକାର ଆଉ ଗୋଟେ ପୂରଣ କରିଦେବେ, ଦେଖିବ ଏଟା ପରେ କରିବା, ସେ ହବନି। ଗୋଟିଏ ନିର୍ଦ୍ଦିଷ୍ଟ ଦାବି। ଏହାପରେ ଆହୁରି ଆପଣ ପଦକ୍ଷେପ ଶୁଣିବେ, ଖୁବ୍ ନିକଟରେ ଆପଣ ଦେଖିବେ। ଆମେ ଦିନେ କରୁଛୁ, ମାନେ ଆମ ପାଖରେ ବର୍ତ୍ତମାନ ପାଣ୍ଠି ନାହିଁ,